ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କାଳିଆ ଯୋଜନାରେ ଯେଉଁ ଆସିଥିବା କାଳିଆ ଛାତ୍ରବୃତ୍ତି ଯୋଜନା, ସେଇ କାଳିଆ ଛାତ୍ରବୃତ୍ତି ଯୋଜନାରେ କେମିତି ଆପଣ ଅନଲାଇନରେ ଆବେଦନ କରିପାରିବେ, ତା ସାଥିରେ କେଉଁ କେଉଁ ଛାତ୍ରଛାତ୍ରୀମାନେ ଏଥିପାଇଁ ଏଲିଜିବଲ୍ ରହିବେ, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆଉ ଏଥିରେ କ'ଣ କ'ଣ ସହାୟତା ମିଳିବ, ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, କାଳିଆ ଛାତ୍ରବୃତ୍ତି ଯୋଜନାରେ ଆବେଦନ କରିବା ପାଇଁ ସର୍ବପ୍ରଥମେ ଆପଣ ମୋବାଇଲରେ କୌଣସି ବି ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିଲା ପରେ ଗୁଗଲକୁ ଆସିବେ। ଗୁଗଲକୁ ଆସିକି ଲେଖିବେ kalia.co.in। ତ kalia.co.in ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଦେଖନ୍ତୁ, କାଳିଆ ଯୋଜନା ଅଫିସିଆଲି ୱେବସାଇଟ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସର୍ବପ୍ରଥମେ ମୁଁ ଜଣାଇ ଦେଉଛି କାଳିଆ ଛାତ୍ରବୃତ୍ତି ଯୋଜନାରେ କେଉଁ କେଉଁ ଛାତ୍ରଛାତ୍ରୀମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ସେଥିପାଇଁ କ'ଣ କ'ଣ କୋର୍ସେସ୍ ରହିଛି, କେଉଁ କେଉଁ କୋର୍ସେସ୍ ପାଇଁ ସହାୟତା ମିଳିବ, ତା ସାଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ, ସବୁ ପ୍ରକାର ଇନଫର୍ମେସନ୍ ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାପରେ କେମିତି ଆବେଦନ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଦେଖନ୍ତୁ, ସ୍କ୍ରଲ୍ କରିକି ଆପଣ ପ୍ରଥମେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ କ୍ଲିକ୍ କରି 21ଟି ପ୍ରଶ୍ନ ଏବଂ ଉତ୍ତର ପଢ଼ନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ତ ଏଇଟା ଆପଣ ଏଠୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, କାଳିଆ ଯୋଜନା ରିଲେଟିଭ୍ ବହୁତ ପ୍ରକାର ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ତାପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି, ଅଧିକ ଜାଣିବା ପାଇଁ ଗ୍ରୀନ୍ କଲର୍ ଗୋଟେ ବଟନ୍ ଦିଆଯାଇଛି। ତ ଆପଣ ଏଇ ବଟନ୍ ଉପରେ କ୍ଲିକ୍ କରିନେବେ। ତ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କାଳିଆ ରିଲେଟିଭ୍ ବହୁତ ପ୍ରକାର ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ, ସ୍କ୍ରଲ୍ କରିକି ଆପଣ ତଳକୁ ଆସିବେ। ତଳକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସ୍କ୍ରଲ୍ କରିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ସ୍କ୍ରଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି, କାଳିଆ ଛାତ୍ରବୃତ୍ତି କେଉଁମାନେ ପାଇବେ। ଦେଖନ୍ତୁ, କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇକି ବହୁତ ପ୍ରକାର ଲୋକଙ୍କର ବହୁତ ପ୍ରକାର ପ୍ରଶ୍ନ ମନରେ ଥାଏ। ତ ସେ ବିଷୟରେ ଆପଣଙ୍କୁ ସର୍ବପ୍ରଥମେ ମୁଁ ଏଠି ଆପଣଙ୍କୁ ସବୁ ଜଣାଇ ଦେଉଛି। କାଳିଆ ଛାତ୍ରବୃତ୍ତି ଯୋଜନାରେ କେମିତି ଆବେଦନ କରାଯାଏ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଇଦେବି। ତ ଦେଖନ୍ତୁ, କାଳିଆ ଛାତ୍ରବୃତ୍ତି କେଉଁମାନେ ପାଇବେ। ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି। ଯଦି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ କେଉଁମାନେ କାଳିଆ ଛାତ୍ରବୃତ୍ତି ଯୋଜନାରେ ସହାୟତା ପାଇପାରିବେ ସେ ବିଷୟରେ ଲେଖାହେଇଛି। କାଳିଆ ଯୋଜନାର ସହାୟତା ପାଇଥିବା ହିତାଧିକାରୀ ସନ୍ତାନ ଏବଂ ସନ୍ତତିମାନେ କାଳିଆ ଛାତ୍ରବୃତ୍ତି ଯୋଜନାର ଲାଭବାନ ହୋଇପାରିବେ। ତା ସାଥିରେ ଦେଖନ୍ତୁ, ଏଠି କେଉଁ କେଉଁ କୋର୍ସେସ୍ ପାଇଁ ଏହି ସହାୟତା ରାଶି ପ୍ରଦାନ କରାଯିବ ସେ ବିଷୟରେ ମଧ୍ୟ ଏଠି ଦିଆଯାଇଛି। ଦେଖନ୍ତୁ, ରାଜ୍ୟରେ ସ୍ୱୀକୃତି ପ୍ରାପ୍ତ ସରକାରୀ ମହାବିଦ୍ୟାଳୟ, ଅନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ଯେକୌଣସି ବୃତ୍ତିଗତ ବୈଷୟିକ ଶିକ୍ଷା କାର୍ଯ୍ୟକ୍ରମ ତଥା ବିଇ, ବିଟେକ୍ ବହୁତ ପ୍ରକାର କୋର୍ସେସ୍ ଅଛି। ଏଇ କୋର୍ସେସ୍ କରୁଥିବା ଛାତ୍ରଛାତ୍ରୀମାନେ ହିଁ ଏଇ ଛାତ୍ରବୃତ୍ତି ଯୋଜନାର ଲାଭବାନ ହୋଇପାରିବେ। ତା ସାଥିରେ ଦେଖନ୍ତୁ, ବହୁତ ପ୍ରକାର ଆପଣ ଆସିକି ଫ୍ରିରେ ଏଠି ସବୁ ପ୍ରକାର କାଳିଆ ଛାତ୍ରବୃତ୍ତି ଯୋଜନାକୁ ସବୁ ପ୍ରକାର ଇନଫର୍ମେସନ୍ ଦିଆଯାଇଛି। ଏଠି ଆପଣ ଆରାମସେ ଆସିକି ସବୁ କିଛି ପଢ଼ିପାରିବେ, ତାପରେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କ'ଣ ପ୍ରମାଣପତ୍ର ଦରକାର ସେଇଟା ମଧ୍ୟ ଏଠି ଦିଆଯାଇଛି। ଦେଖନ୍ତୁ, ପ୍ରଥମ ହେଉଛି ସ୍ଥାୟୀ ବାସିନ୍ଦା ଠିକଣା, ତାପରେ ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଜମା ଖାତାର ପ୍ରଥମ ପୃଷ୍ଠାର ନକଲ, ଯେଉଁଟାକି ଜେରକ୍ସ ଆପଣ ଦେଇପାରିବେ। ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ତା ସାଥିରେ ଦେଖନ୍ତୁ, ଏଠି ପିତାମାତାଙ୍କର ଆଧାର କାର୍ଡ଼ର ମଧ୍ୟ ନମ୍ବର ଦେବାକୁ ପଡ଼ିବ। ତା ସାଥିରେ ଦେଖନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ଏଠି ଦିଆଯାଇଛି କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇକି। ଆପଣ ଆସିକି ଏଠି ଆରାମସେ ସବୁ କିଛି ପଢ଼ିପାରିବେ, ତାପରେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ସର୍ବ ଆବେଦନ କରିବା ପାଇଁ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି, ଚାରୋଟି ଲାଇନ୍ର ଗୋଟେ ଅପସନ୍ ଅଛି। ତ ଏ ଲାଇନ୍ ଉପରେ ଆମେ ଏଠୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି କାଳିଆ ମେଧାବୃତ୍ତି। ତ କାଳିଆ ମେଧାବୃତ୍ତିରେ ଆମେ କ୍ଲିକ୍ କରିବା। ମେଧାବୃତ୍ତିରେ କ୍ଲିକ୍ କଲା ପରେ ଦେଖନ୍ତୁ, କାଳିଆ ସ୍କଲାରସିପ୍ର ଏଠି ଆସିଗଲା, ସବୁ ପ୍ରକାର ଇନଫର୍ମେସନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଠି ମଧ୍ୟ କୋର୍ସେସ୍ ଅଛି, କେଉଁ କେଉଁ କୋର୍ସେସ୍ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ, କେଉଁ କେଉଁ ଛାତ୍ରଛାତ୍ରୀକୁ ସହାୟତା ରାଶି ମିଳିବ, ସବୁ ପ୍ରକାର ଏଠି ମଧ୍ୟ ଦିଆଯାଇଛି। ତା ସାଥିରେ ଦେଖନ୍ତୁ, ଏଠି ଆପ୍ଲାଏ ଫର୍ କାଳିଆ ସ୍କଲାରସିପ୍ର ଅପସନ୍ ଅଛି। ତ ଆପଣ ଏଠୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପେନ୍ ହେବ ଆପଣଙ୍କ ସାମ୍ନାରେ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟର ଅପସନ୍ ଦିଆଯାଇଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟ ଆପଣ ଏଠୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, କୋର୍ସ ନେମ୍ର ଅପସନ୍ ଦିଆଯାଇଛି। କୋର୍ସ ନେମ୍ରେ ଆପଣ ଯେଉଁ କୋର୍ସ କରୁଛନ୍ତି, ଆପଣ ସେଇ କୋର୍ସକୁ ଏଠି ସିଲେକ୍ଟ କରିନେବେ। ଏଠି ଯେଉଁ ଯେଉଁ ସବୁ କୋର୍ସ ଦିଆଯାଇଛି, ଆପଣ ଏଇଥିରୁ ଯଦି କେଉଁ କୋର୍ସ କରୁଛନ୍ତି, ତାହେଲେ ହିଁ ଆପଣ କାଳିଆ ଛାତ୍ରବୃତ୍ତି ଯୋଜନା ଏଲିଜିବଲ୍ ହେଇପାରିବେ। ଯଦି ଅନ୍ୟ କୌଣସି କୋର୍ସ କରୁଛନ୍ତି, ତାହେଲେ ଆପଣ କାଳିଆ ଛାତ୍ରବୃତ୍ତି ଯୋଜନାରେ ଏଲିଜିବଲ୍ ହେଇପାରିବେ ନାହିଁ। ତାପରେ ଦେଖନ୍ତୁ, ଡ୍ୟୁରେସନର ଅପସନରେ ଦେଖନ୍ତୁ, 4 ବର୍ଷର ଆସିଗଲା, 4 ବର୍ଷର କୋର୍ସ। ତାପରେ ଦେଖନ୍ତୁ, ନେମ୍ର ଅପସନ୍ ଅଛି। ତ ଇନଷ୍ଟିଟ୍ୟୁଟ୍ ନେମ୍ରେ କ୍ଲିକ୍ କରିକି ଇନଷ୍ଟିଟ୍ୟୁଟ୍ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ରୋଲ୍ ନମ୍ବର ପଚରାଯାଉଛି। ତ ଆପଣ ରୋଲ୍ ନମ୍ବର ଯେଉଁଟା ଥିବ, ଆପଣ ରୋଲ୍ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଏଡ଼ମିସନ୍ ଅପସନ୍ ଅଛି। ତ ଡେଟ୍ ଅଫ୍ ଏଡ଼ମିସନ୍ ଆପଣ ଏଠୁ ସିଲେକ୍ଟ କରିକି ଆପଣ ଯେଉଁ ଡେଟ୍ରେ ଆପଣ ଏଡ଼ମିସନ୍ କରିଥିଲେ, ସେଇ ଡେଟ୍ ଆପଣ ଏଠୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ "Click here to upload your ଫଟୋର option ଅଛି। ତ ଆପଣ ଏଠୁ ଆପଣଙ୍କର ଫଟୋକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଅପଲୋଡ଼ କରିବା ପାଇଁ ଦେଖନ୍ତୁ, ଏଠି କ୍ଲିକ୍ କରିକି ଆପଣ ଦେଖନ୍ତୁ, ଅପଲୋଡ଼ ଫାଇଲ୍ ଗୋଟେ ଅପସନ୍ ଅଛି। ତ ଆପଣ ଏଠୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଯେଉଁ ଫଟୋ ଆପଣ ପୂର୍ବରୁ କ୍ଲିକ୍ କରିକି ରଖିଥିବାକୁ ପଡ଼ିବ ପାସପୋର୍ଟ, ତାପରେ ଆପଣ ସେଇଟାକୁ ଏଠୁ ସିଲେକ୍ଟ କରିନେବେ। ଆପଣ ପାସପୋର୍ଟ ସିଲେକ୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଆପଣ ଯେଉଁ ଫଟୋକୁ ଏଠି ସିଲେକ୍ଟ କରିବେ, ସେଇ ଫଟୋ 100 କେବିରୁ କମ୍ ହେଇଥିବା ଦରକାର। ଯଦି ସେଇ ଫଟୋ 100 କେବିରୁ ଅଧିକ ହେଇଥିବ, ତାହେଲେ ଆପଣ ସେଇ ଫଟୋକୁ ସିଲେକ୍ଟ କଲେ ଏଥିରେ ଅପଲୋଡ଼ ହେଇପାରିବ ନାହିଁ। ସେଥିପାଇଁ ଆପଣ 100 କେବିରୁ କମ୍ ଫଟୋ ହିଁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ କରିକି ଆପଣ ଏଠୁ ଅପଲୋଡ଼ ବଟନରେ କ୍ଲିକ୍ କରିବେ। ଅପଲୋଡ଼ ବଟନରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କ ଫଟୋଟି ସକ୍ସେସଫୁଲି ଭାବରେ ଏଠି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା ପରେ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫଟୋ ଆସିଯିବ। ଫଟୋ ଆସିଲା ପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଡିଟେଲ୍ସର ଅପସନ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ନାଁ ଆପଣ ଦେଇଦେବେ। ତ ଆପଣଙ୍କର ନାଁ ଦେଇକି ଏଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଜେଣ୍ଡର ଅପସନ୍ ଅଛି। ତ ଜେଣ୍ଡର ଆପଣ ମେଲ୍ ଫିମେଲ୍ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବର୍ଥର ଅପସନ୍ ଅଛି। ତ ଡେଟ୍ ଅଫ୍ ବର୍ଥ ଆମେ ସିଲେକ୍ଟ ଏଠୁ କରିନେବା। ତ ଡେଟ୍ ଅଫ୍ ବର୍ଥ ସିଲେକ୍ଟ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି। ତ ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବର୍ଥ ମଧ୍ୟ ଏଠି ସିଲେକ୍ଟ କରିନେଲେ, ଡେମୋନଷ୍ଟ୍ରେସନ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, କ୍ୟାଟେଗୋରୀ ଅପସନ୍ ଅଛି। କ୍ୟାଟେଗୋରୀ ମଧ୍ୟ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, PWDର ଗୋଟେ ଅପସନ୍ ଅଛି। ଯଦି ଆପଣ PWD candidate ଅଛନ୍ତି, ତାହେଲେ ଆପଣ ଏଠୁ ଟିକ୍ କରିବେ, ନହେଲେ ଟିକ୍ କରିବେ ନାହିଁ। ତ ଦେଖନ୍ତୁ ଏଠି, ତାପରେ ଦେଖନ୍ତୁ, ଏଠି ଆଧାର କାର୍ଡ଼ ନମ୍ବର ଦେବାକୁ କହୁଛି। ତ ଆଧାର କାର୍ଡ଼ ନମ୍ବର ଆପଣ ଏଠୁ ଦେଇଦେବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର। ତାପରେ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଦେବାକୁ କହୁଛି। ତ ମୋବାଇଲ ନମ୍ବର ଆପଣ ଏଠୁ ଦେଇଦେବେ। ତ ମୋବାଇଲ ନମ୍ବର ଦେଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡେମୋନଷ୍ଟ୍ରେସନ୍ କରିକି ଦେଖାଇ ଦେଉଛି। ତ ମୋବାଇଲ ନମ୍ବର ଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି ଅପସନ୍। ତ ଅଲ୍ଟରନେଟ୍ ଯଦି ଅନ୍ୟ କୌଣସି ମୋବାଇଲ ନମ୍ବର ଅଛି, ତାହେଲେ ଦେବେ, ନଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଏଠି ଇମେଲ୍ ଆଇଡ଼ିର ଅପସନ୍ ଅଛି। ତ ଆପଣ ଇମେଲ୍ ଆଇଡ଼ି ମଧ୍ୟ ଦେବେ। ତାପରେ ଦେଖନ୍ତୁ, ଏଠି ହଷ୍ଟେଲ ରହୁଛନ୍ତି କି ନାହିଁ ଏଠି ପଚରାଯାଉଛି। ତ ଆପଣ ଯଦି ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣ ଏଠୁ ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣ ହଷ୍ଟେଲରେ ରହୁନାହାନ୍ତି, ତାହେଲେ ଆପଣ ନୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି ପେରେଣ୍ଟ ଇନଫର୍ମେସନ୍। ପେରେଣ୍ଟ ଇନଫର୍ମେସନ୍ ଜାଗାରେ ଆପଣଙ୍କ ପିତା ଏବଂ ମାତାଙ୍କର ନାଁ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ସେମାନେ କ'ଣ କରୁଛନ୍ତି, ପ୍ରଫେସନାଲ୍ କ'ଣ, ସେଇଟା ମଧ୍ୟ ଆପଣ ଏଠୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଆଧାର ନମ୍ବର ସେମାନଙ୍କର ଦେଇଦେବେ। ତାପରେ ଦେଖନ୍ତୁ, ଏଠି କାଳିଆ ଯୋଜନାର ବେନିଫିସିଆରୀ ପାଇଛନ୍ତି କି ନାହିଁ। ଯଦି ପାଇଛନ୍ତି, ତାହେଲେ ଆପଣ ଏଠୁ ଟିକ୍ କରିଦେବେ। ଯଦି ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏଠୁ ଟିକ୍ କରିବେ ନାହିଁ। ତାପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ର ଅପସନ୍ ଦିଆଯାଇଛି। ତ ପରମାନେଣ୍ଟ ଆଡ୍ରେସ୍ ଆପଣ ଏଠୁ ସିଲେକ୍ଟ କରିନେବେ, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ କ'ଣ। ତାପରେ ଦେଖନ୍ତୁ, ଏଠି ବ୍ଲକ୍ ଦିଆଯାଇଛି। ତ ବ୍ଲକ୍ ମଧ୍ୟ ଆପଣ ଏଠୁ ସିଲେକ୍ଟ କରିନେବେ, ଆପଣଙ୍କର କେଉଁ ବ୍ଲକ୍। ତ ବ୍ଲକ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆଡ୍ରେସ୍ ଲେଖାଯାଇଛି। ତ ଆଡ୍ରେସ୍ ମଧ୍ୟ ଆପଣ ଏଠୁ ଲେଖିଦେବେ। ତାପରେ ଆପଣଙ୍କର ସିଟି ପିନ୍କୋଡ଼୍ ଯେଉଁ ରହିଛି, ଆପଣ ସେଇ ସିଟି ପିନ୍କୋଡ଼୍ ଏଠି ଦେଇଦେବେ। ସିଟି ପିନ୍କୋଡ଼୍ ଦେଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଆପଣଙ୍କ ପେରେଣ୍ଟସର ମୋବାଇଲ ନମ୍ବର ମଧ୍ୟ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ବ୍ୟାଙ୍କ ଇନଫର୍ମେସନ୍ ଦେବାକୁ ପଡ଼ିବ। ବ୍ୟାଙ୍କ ଇନଫର୍ମେସନ୍ ଦେବା ପାଇଁ ଦେଖନ୍ତୁ, ବ୍ୟାଙ୍କର ଅପସନ୍ କ୍ଲିକ୍ କରିବେ। ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କକୁ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ବ୍ରାଞ୍ଚ ଏଠି ସିଲେକ୍ଟ କରିନେବେ। ବ୍ରାଞ୍ଚ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବର ଆପଣ ଟିକେ କେୟାରଫୁଲି ଢାଳିବେ, କାହିଁକିନା ବ୍ୟାଙ୍କ ଆକାଉଣ୍ଟ କି ଆପଣଙ୍କର ପଇସା ଆସିବ। ସେଥିପାଇଁ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର କେୟାରଫୁଲି ଭାବରେ ଢାଳିବେ। ତାପରେ ଦେଖନ୍ତୁ, ଏଠି IFSC code automatic ସିଏ କ୍ୟାଚଅପ୍ କରିନେବ। କ୍ୟାଚଅପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି ଅଣ୍ଡରଟେକିଂର। ତାପରେ ଦେଖନ୍ତୁ, ଏଠି ଲେଖା ଅଛି କି କାଳିଆ ବେନିଫିସିଆରୀ ପାଇଛନ୍ତି କି ନାହିଁ। ଯଦି ପାଇଛନ୍ତି, ତାହେଲେ ଟିକ୍ କରିବେ। ଯଦି ପାଇନାହାନ୍ତି, ତାହେଲେ ଟିକ୍ କରିବେ ନାହିଁ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି, ଯଦି ଆପଣ କୌଣସି ସ୍କଲାରସିପ୍ ପାଉନାହାନ୍ତି, ତାହେଲେ ଆପଣ ଏଠୁ ଉପରେ କ୍ଲିକ୍ କରିବେ। ଯଦି ଆପଣ କୌଣସି ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆପଣ ତଳେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ କେଉଁ ପ୍ରକାର ସ୍କଲାରସିପ୍ ପାଉଛନ୍ତି, ଆପଣଙ୍କ ସେଇ ସବୁ ଏଠି ଆପଣଙ୍କୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରେଫରେନ୍ସ ଆଇଡି ମଧ୍ୟ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ଏଠୁ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆବେଦନ ସକ୍ସେସଫୁଲି ଭାବରେ ହେଇଯିବ। ତାପରେ ଆଗକୁ ଯଦି ଏଇ ଯୋଜନାକୁ ନେଇକି କୌଣସି ଅପଡ଼େଟ୍ ଆସିଲା, ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟାକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଇନଫର୍ମେସନ୍ ବିଷୟରେ ଜାଣିବାକୁ ପାଇବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।